ଅନୁସୂଚିତ ଜାତି ପରିବାରଙ୍କ ସମସ୍ୟା ସମାଧାନ କଲା ଜ଼ିଲ୍ଲା ପ୍ରଶାସନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ ବାଖରାବାଦ 8 ନମ୍ବର ୱାର୍ଡରେ 8 ଜଣ ଅନୁସୂଚିତ ଜାତି ସମ୍ପ୍ରଦାୟ ଦୀର୍ଘ 30 ବର୍ଷ ହେବ ଅନାବାଦୀ ଗୋଚର ସହକାରୀ ଜାଗା ଉପରେ ଝୁମ୍ପୁଡ଼ି ଘର ନିର୍ମାଣ କରି ବସତି ସ୍ଥାପନ କରିଥିଲେ। ଜ଼ିଲ୍ଲା ପ୍ରଶାସନ 8 ଜନ ଅନୁସୂଚିତ ଜାତି ପରିବାରଙ୍କୁ ବସୁନ୍ଧରା ଯୋଜନାରେ 4 ଡେସିମିଲ ଜମି ଏବଂ ଇନ୍ଦିରା ଆବାସ ବାସଗୃହ ଯୋଗାଇ ଦେଇଥିଲେ। ଦୀର୍ଘ ଦିନ ହେବ ସେହି ଜାଗା ଉପରେ ଘୁଷୁରିଆ ପରିବାର ବସତି ସ୍ଥାପନ କରିଛନ୍ତି। ଜ଼ିଲ୍ଲା ପ୍ରଶାସନ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଉକ୍ତ ସ୍ଥାନରେ ଇଡ୍କୋ କମ୍ପାନୀ ଜମି ଅଧିଗ୍ରହଣ କରି 8 ଜଣ ଅନୁସୂଚିତ ଜାତି ପରିବାରକୁ ଉଚ୍ଛେଦ କରିବା ନିମନ୍ତେ ଯୋଜନା ପ୍ରସ୍ତୁତି କରିଥିଲେ। ଏହାର ପ୍ରତିବାଦରେ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଘୁଷୁରିଆ ପରିବାର ବାଲିକୁଦା ତହସିଲଦାର କାର୍ଯ୍ୟାଳୟ ଘେରାଉ କରି କୌଣସି ପରିସ୍ଥିତିରେ ଘୁଷୁରିଆ ପରିବାରଙ୍କୁ ଉଚ୍ଛେଦ କରାଯିବ ନାହିଁ ବୋଲି ଦାବି କରିଥିଲେ। 15 ଦିନ ପରେ ବାଲିକୁଦା ତହସିଲଦାର ଘୁଷୁରିଆ ବସ୍ତିକୁ ଛାଡ଼ି ଅନ୍ୟତ୍ର ଜମି ଅଧିଗ୍ରହଣ କରିବା ସହିତ ପାଚେରୀ ନିର୍ମାଣ କରିବାକୁ ଇଡ୍କୋ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିନେଇ ଘୁଷୁରିଆମାନେ ଦଳିତ ନେତା ଶଙ୍କର ଦାସ ଏବଂ ବାଲିକୁଦା ତହସିଲଦାରଙ୍କୁ ସାଧୁବାଦ ଜଣାଇଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟଟା ଦିଅ।
ମୋ ନାଁ ବନମାଳୀ ଦାସ, ଘର ବାଖରାବାଦ, ଜଗତସିଂହପୁର ଜିଲ୍ଲା, ଇଚ୍ଛାପୁର ପଞ୍ଚାୟତ। ଯେ ଆମେ ଏଇଠି 5-7 ପିଢ଼ି ହେଲା ରହି ଆସୁଛୁ। ଆଉ ଏଇଠି ଇଡ୍କୋ କମ୍ପାନୀ ଆସି ଗୋଟେ କମ୍ପାନୀ କରିବ ବୋଲି ଆମ ଘର ଏସବୁ ଉଚ୍ଛେଦ କରିବ ବୋଲି ନିଷ୍ପତ୍ତି ନେଇକରି କରିବାରୁ ଆମେ ସମସ୍ତେ ଯାଉ ଶଙ୍କର ଦାସଙ୍କ ନେତୃତ୍ୱରେ ଆମେ ଯାଇ ପହଞ୍ଚିଲୁ ତହସିଲଦାରଙ୍କ ପାଖକୁ। ତହସିଲଦାର ସାର୍ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାଉ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ କୌଣସି ନିଷ୍ପତ୍ତି ଆମକୁ ଯେଉଁ ଗ୍ରହଣ କରିଥିଲେ ଯେ ଆମର ଜାଗା ଆଉ ଏଠି ରାସ୍ତା ଯେ ଆମକୁ ସୁରକ୍ଷିତ ରଖିଛନ୍ତି ଏପର୍ଯ୍ୟନ୍ତ।
ଏବେ କ'ଣ ସମସ୍ୟା ଆପଣଙ୍କର?
ଏବେ ସମସ୍ୟା ହେଉଛି ଯେ କେବଳ ଆମର ଯେଉଁ ବାହାରିବା ପାଇଁ ରାସ୍ତା ନାଳବନ୍ଧକୁ ଆମ ଘୁଷୁରୀ ଅଛନ୍ତି, ଛେଳି ମେଣ୍ଢା ସବୁ ଗାଈ ଯେଉଁ ଚରେଇବାକୁ ଅସୁବିଧା ସୁବିଧା ମାନେ ସମ୍ମୁଖୀନ ହେଉଛୁ। କେବଳ ଆମେ ଚାହୁଁଛୁ କି କମ୍ପାନୀ ହେଲେ କିଛି ଅସୁବିଧା ନାହିଁ, ଆମେ କିନ୍ତୁ ରାସ୍ତାକୁ କିନ୍ତୁ ବାହାରିବାକୁ ରାସ୍ତା ଦରକାର। ଶ୍ମଶାନ ବି ଏପର୍ଯ୍ୟନ୍ତ ଆମକୁ ଯେଉଁ ଶ୍ମଶାନ ଦେଇଥିଲେ ସେଠି ଦୁଇଟା ଶ୍ମଶାନ ବି ଉଠେଇ ଦିଆଯାଇଛି, କିନ୍ତୁ ଶ୍ମଶାନଟା ଦରକାର। ଏଇଠି ଆମର ରାସ୍ତାକୁ ବାହାରିବା ପାଇଁ ସମସ୍ୟା ଏତିକି ଦରକାର।
ଘର ବାଖରାବାଦ, ପୋଷ୍ଟ ଇଚ୍ଛାପୁର, ଥାନା ବାଲିକୁଦା। ଆଜ୍ଞା, ଆମେ ଏଠି 5-6 ପିଢ଼ି ହେଲାଣି ଏଠି ରହି ଆସୁଛୁ। ଆଜକୁ 40-50 ବର୍ଷ ହେଲାଣି ଆମକୁ ଗୁଣ୍ଠେ ଲେଖା ସରକାର ଜମି ଦେଇଛନ୍ତି ଏବଂ ସରକାର ତରଫରୁ ଘର ଦେଇଛନ୍ତି। ତାପରେ ଗୋଟେ କମ୍ପାନୀ ଆସି ଆମକୁ ଏଠି ଶୁଭ ଦେଇ କମ୍ପାନୀ ତିଆରି କରିବ ବୋଲି ଆମକୁ ବିଚ୍ଛେଦ କରୁଥିଲା। ଆମ ଘର ଦ୍ୱାର ମାପଚୁପ କରି ଏବଂ ଡୋଜର ଆଣି ଆମ ଘର ଭାଙ୍ଗିଦେବା ଧମକ ଦେଇଥିଲା। ସେଥିପାଇଁ ଆମେ ଆମ ସଭାପତି ଶଙ୍କର ଦାସ ଏବଂ ତାଙ୍କୁ ନେଇ ତହସିଲଦାରଙ୍କ ପାଖକୁ ଯିବାରୁ ତହସିଲଦାରଙ୍କ କଥା ଅନୁଯାୟୀ ତହସିଲଦାର ଦେଇଥିବା ପ୍ରତିଶ୍ରୁତି ନେଇ ଆମକୁ ଆମ ଜାଗା ଛାଡ଼ିଦେଲେ। ଆଉ ସେପଟକୁ ସେ ଆଖବର କରି କମ୍ପାନୀ କଲେ। ଆମକୁ ଏତିକି ଟିକେ।
ଏବେ ଯେଉଁ ଜାଗାରୁ ଇଡ୍କୋ ଜାଗା ଅଧିଗ୍ରହଣ କରୁଛି ତମ ଜାଗାକୁ ଛାଡ଼ିକି, ତମର ଏଥିରେ କିଛି ଅସୁବିଧା ନାହିଁ ତ?
କିଛି ସେଥିରେ ଅସୁବିଧା ନାହିଁ।
କ'ଣ ସମସ୍ୟା ଅଛି?
ଆଉ କ'ଣ ସମସ୍ୟା ଅଛି ବର୍ତ୍ତମାନ?
ଆମକୁ ସମସ୍ୟା ଏ ନାଳବନ୍ଧକୁ ଯିବା ପାଇଁ ଯେଉଁ ରାସ୍ତା ଲାଗିବା ପାଇଁ ଅଛି ଅଧା।
ବର୍ତ୍ତମାନ ଏଇଟା ସରକାରୀ ଜମି ଅଛି ତ?
ସରକାରୀ ଜମି ଅଛି ଆଜ୍ଞା।
ହଁ, ସେଇଟା ଆପତ୍ତି।
ସେଇଟା ଆପତ୍ତି, ଆମେ ନାଳବନ୍ଧକୁ ଯିବା ପାଇଁ ସୁବିଧା କରିବା ଦରକାର। ଆଉ।